ଦୁର୍ଘଟଣାରେ ୯ ମହିଳା ପୋଲିସ କର୍ମଚାରୀ ଆହତ। ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରର ବାଣୀବିହାର ସତସଙ୍ଗ ବିହାର ସ୍ଥିତ ପାର୍କ ଆଗରେ ଏହି ଅଘଟଣ ଘଟିଛି। ସମସ୍ତ ଆହତ ମହିଳା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ନିର୍ବାଚନ ଡ୍ୟୁଟିରେ ଯାଉଥିବା ପୋଲିସ ଗାଡ଼ି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛି ଏବଂ ଯେଉଁ ଆକ୍ସିଡେଣ୍ଟରେ ୯ ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେ ମହିଳା ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମହିଳା ପୋଲିସ କର୍ମଚାରୀମାନେ ଗୋଟିଏ ବସ୍ରେ କେନ୍ଦ୍ରାପଡ଼ା ଯାଉଥିଲେ, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ପାର୍କ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଯେଉଁ ଦୁର୍ଘଟଣାରେ ବର୍ତ୍ତମାନ ୯ ଜଣ ପୋଲିସ କର୍ମଚାରୀ, ଯେଉଁମାନେ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଛି କମିଶନ ପୋଲିସ ପକ୍ଷରୁ ଯେ ପ୍ରାଥମିକ ଭାବେ ସେମାନଙ୍କର ଯେଉଁ ଚିକିତ୍ସା କରାଯାଇଛି, କାରଣ ସେମାନେ ମାଇନର ଇଞ୍ଜୁରି ହୋଇଛନ୍ତି। ଗୋଟିଏ ଟାଟା ପିକଅପ୍ ଭ୍ୟାନ୍ ଯେଉଁ ରହିଛି, ଯେ ଗୋଟିଏ ଘରୋଇ ବସ୍, ଯେଉଁ ବସ୍ରେ ପୋଲିସ କର୍ମଚାରୀମାନଙ୍କୁ କେନ୍ଦ୍ରାପଡ଼ା ନିର୍ବାଚନ ଡ୍ୟୁଟିରେ ନେଇ ଯାଉଥିବା ସେଇ ବସ୍ ଆଗକୁ ଟାଟା ମ୍ୟାଜିକ୍ ଆସିଯାଇଥିଲା, ଯେଉଁଥିପାଇଁ ବସ୍ଟି ହଠାତ୍ ବ୍ରେକ୍ ମାରିଦେବାରୁ ଅନ୍ୟ ଗୋଟିଏ ଗାଡ଼ିରେ ଯାଇ ଧକ୍କା ହୋଇଯାଇଥିଲା, ଯେଉଁଥିରେ ଆଗରେ ବସିଥିବା ମହିଳା ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। କାହାର ମୁହଁରେ ଆଘାତ ଲାଗିଛି, କାହାର ମୁଣ୍ଡରେ ଆଘାତ ଲାଗିଛି। ତେବେ ଯେଉଁମାନେ ବି ଆଘାତ ଲାଗିଛି, ଯେଉଁମାନେ ଯେଉଁ ରହିଛନ୍ତି ଆହତ ହୋଇଛନ୍ତି, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଯେଉଁ ରହିଛି ସେମିତି କିଛି ସଙ୍କଟାପନ୍ନ ହୋଇନାହିଁ। ମାଇନର ଇଞ୍ଜୁରି ହେଇଛି, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ସେମାନଙ୍କୁ ପୁନର୍ବାର ଡ୍ୟୁଟିରେ ଯୋଗ ଦେବା ପାଇଁ ଯେଉଁମାନେ ସମ୍ଭବ ହେବ ସେମାନେ ଡ୍ୟୁଟିରେ ଯୋଗ ଦେବେ ଏବଂ ଯେଉଁମାନେ ଡ୍ୟୁଟିରେ ଯୋଗ ଦେବା ପାଇଁ ସମ୍ଭବ ହେବ ନାହିଁ, ମେଡିକାଲ ଆଡମିଟ୍ କରାଯିବ, ଆଡମିଟ୍ କରି ସେମାନଙ୍କର ଚିକିତ୍ସା କରାଯିବ। ତେବେ ଏହି ଦୁର୍ଘଟଣା ଜାଣିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଏଠି ଯଦି ଆମେ ଦେଖିବା ଯେ ସମସ୍ତେ ତାଙ୍କର ତତ୍ତ୍ୱାବଧାନରେ ସମସ୍ତଙ୍କର ଚିକିତ୍ସା କରାଯାଉଛି। ନିର୍ବାଚନ ଡ୍ୟୁଟିରେ ଯେଉଁ ପୋଲିସ କର୍ମଚାରୀ ଯାଉଥିଲେ କେନ୍ଦ୍ରାପଡ଼ା, ସେମାନଙ୍କୁ ବର୍ତ୍ତମାନ ସାମୟିକ ଭାବେ ବର୍ତ୍ତମାନ ଅଟକାଇ ଦିଆଯାଇଛି, କାରଣ ଆଉ ଗୋଟିଏ ଗାଡ଼ିର ବ୍ୟବସ୍ଥା କରାଯାଇ ପୁନର୍ବାର ସେମାନେ କେନ୍ଦ୍ରାପଡ଼ା ନିର୍ବାଚନ ଡ୍ୟୁଟିରେ ଗସ୍ତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।